ଆରମ୍ଭ ହୋଇଯାଇଛି ଶ୍ରାବଣ ମାସ। ଆଉ ଶ୍ରାବଣ ମାସରେ ମହାଦେବଙ୍କ ଉପରେ ପାଣି ଢାଳିବା ପାଇଁ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ରାସ୍ତା ଯାକ ଭକ୍ତମାନେ ଭଗବାନଙ୍କ ନାଁ ନେଇ ପାଣି ଢାଳିବାକୁ ବାହାରି ପଡ଼ନ୍ତି। ଆଉ ଭୋଳା ବାବା ପାର କରେଗା, ଜଟିଆ ବାବା ପାର କରେଗା ଧ୍ୱନିରେ ପ୍ରକମ୍ପିତ ହୋଇପଡ଼େ ସାରା ଅଞ୍ଚଳ। ହେଲେ ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଏମାନେ ହେଉଛନ୍ତି କାଉଡ଼ିଆବାଲା ଆଉ ଶିବଙ୍କ ଉପରେ ପାଣି ଢାଳିବାକୁ ବାହାରି ପଡ଼ିଛନ୍ତି ହାତରେ କାଉଡ଼ି ଧରି। କିନ୍ତୁ ଟିକେ ଧ୍ୟାନ ଦେଇ ଶୁଣନ୍ତୁ, ସେମାନେ ଭଗବାନଙ୍କ ପାଖକୁ ପାଣି ନେଇ ଯାଉଛନ୍ତି ସତ, ହେଲେ ଭଗବାନଙ୍କ ନାଁ ବଦଳରେ କାହା ନାଁ ନେଉଛନ୍ତି ସେହି କାଉଡ଼ିଆମାନେ?
अरे ବିରାଟ କୋହଲି, अरे ରୋହିତ ଶର୍ମା, ଶିଖର ଧୱନ, ଶୁଭମନ ଗିଲ୍, ଶ୍ରେୟସ ଆୟର, ହାର୍ଦ୍ଦିକ ପାଣ୍ଡ୍ୟା, ଜସପ୍ରୀତ ବୁମରା, ଜୋ ରୁଟ।
ଆଉ ଟିକେ ଶୁଣି ନିଅନ୍ତୁ କେମିତି କହୁଛନ୍ତି, ଶିଖର ଧୱନ ପାର କରେଗା, ବିରାଟ କୋହଲି ପାର କରେଗା। ଜଣକ ପରେ ଜଣେ କ୍ରିକେଟରଙ୍କ ନାଁ ନେଇ କେମିତି ପାର କରେଗା ନାଁ ନେଉଛନ୍ତି। ଆଉ ଭଗବାନଙ୍କ ନାଁ ବଦଳରେ ଭାରତୀୟ କ୍ରିକେଟ ଟିମ୍ର ଖେଳାଳିଙ୍କ ନାଁ ନେଉଛନ୍ତି ଓ ଜଣକ ପରେ ଜଣେ କ୍ରିକେଟରଙ୍କ ନାଁ ନେଇ କହୁଛନ୍ତି ପାର କରେଗା। ତେବେ ଏଭଳି କିଛି ଶୁଣିବାକୁ ମିଳିଛି କାଉଡ଼ିଆଙ୍କ ମୁହଁରୁ। ତେବେ ଭାରତର ଏକ ଲୋକପ୍ରିୟ ଖେଳ କ୍ରିକେଟ ହୋଇଥିବା ବେଳେ କାଉଡ଼ି ଯାତ୍ରା ମଧ୍ୟ ଭାରତର ଏକ ଭାବପୂର୍ଣ୍ଣ ଯାତ୍ରା। ଏମିତି ଭଗବାନଙ୍କ ବଦଳରେ କ୍ରିକେଟରଙ୍କ ନାଁ ନେବା ଭକ୍ତଙ୍କ ଭକ୍ତି ଭାବକୁ ଆଘାତ କରୁଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଏହି ଭିଡ଼ିଓଟି କେଉଁ ଜାଗାର ଜଣାପଡ଼ିନଥିବା ବେଳେ ଏହା ଏବେ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା, ଏମାନଙ୍କର ଏଭଳି ଆସ୍ଥାକୁ ଆଘାତ କଲା ଭଳି କାର୍ଯ୍ୟକଳାପ ଉପରେ ପ୍ରଶାସନ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। Bureau report, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।